ବ୍ରେକ୍ ପରେ ସ୍ୱାଗତ। ଆସିଲା ସେପ୍ଟେମ୍ବର ଗାଇଡଲାଇନ୍। କଟକଣା କୋହଳ କରିଛନ୍ତି ରାଜ୍ୟ ସରକାର। ରାଜ୍ୟବ୍ୟାପୀ ହଟିଲା ସପ୍ତାହାନ୍ତ ସଟ୍ଡାଉନ୍। କେବଳ ଭୁବନେଶ୍ୱର, ପୁରୀ, କଟକ ସହରରେ ଥିଲା ସପ୍ତାହାନ୍ତ ସଟ୍ଡାଉନ୍। ସେହିପରି ରାଜ୍ୟର କେବଳ ପୌରାଞ୍ଚଳରେ ରହିବ ନାଇଟ୍ କର୍ଫ୍ୟୁ। ରାତି 10ରୁ ସକାଳ 5ଟା ଯାଏ ରହିବ ନାଇଟ୍ କର୍ଫ୍ୟୁ। ନାଇଟ୍ କର୍ଫ୍ୟୁ ବେଳେ ଅତ୍ୟାବଶ୍ୟକୀୟ ସେବା ଏବଂ ପରିବହନକୁ ଅନୁମତି ମିଳିବ। ସେହିପରି ବିବାହ, ବ୍ରତ ଏବଂ ଶୁଦ୍ଧିକ୍ରିୟାରେ 250 ଜଣ ଯୋଗ ଦେଇପାରିବେ। ଏଥିସହିତ ବାହାଘର ପ୍ରସେସନକୁ ମଧ୍ୟ ଅନୁମତି ଦିଆଯାଇଛି। ତେବେ ଏଥିପାଇଁ ସର୍ତ୍ତ ରଖାଯାଇଛି, ବରଯାତ୍ରୀଙ୍କୁ ମିଶାଇ ପ୍ରସେସନରେ ସର୍ବାଧିକ 50 ଜଣ ଯାଇପାରିବେ। ସେହିପରି ସିନେମା ହଲ୍ରେ 100% ଦର୍ଶକ ବସିପାରିବେ। ଅଡିଟୋରିୟମ, ମଲ୍ ଏବଂ ହଲ୍ରେ ଟିକା ସାର୍ଟିଫିକେଟ୍ ବାଧ୍ୟତାମୂଳକ ନୁହେଁ। ତେବେ ସମ୍ପୃକ୍ତ ଅଧିକାରୀ କୋଭିଡ ନିୟମକୁ ପାଳନକୁ ସୁନିଶ୍ଚିତ କରିବେ। ଏଥିସହିତ ରାଜନୈତିକ, ଧାର୍ମିକ, ସାଂସ୍କୃତିକ ସମାବେଶ ମନା କରାଯାଇଛି। କୋଭିଡ ସ୍ଥିତି ଦେଖି ସ୍ଥାନୀୟ ପ୍ରଶାସନ ଏନେଇ ନିଷ୍ପତ୍ତି ନେବେ। ଧାର୍ମିକ ଅନୁଷ୍ଠାନ ଏବଂ ପର୍ବପର୍ବାଣୀକୁ ନେଇ ପୂର୍ବ ଗାଇଡଲାଇନ୍ ଅର୍ଥାତ୍ ଅଗଷ୍ଟ ଗାଇଡଲାଇନ୍ ବଳବତ୍ତର ରହିବ। ସେପ୍ଟେମ୍ବର ମାସରେ ବିନା ଭକ୍ତରେ ସମସ୍ତ ପର୍ବପର୍ବାଣୀ ପାଳନ କରାଯିବ। ଅଧିକ ଆଲୋଚନା କରିବାକୁ ଆମ ପ୍ରତିନିଧି ଦୀପକ ସାମଲ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପକ, ଦେଖିବା କି ସେପ୍ଟେମ୍ବର ମାସର କୋଭିଡ ଗାଇଡଲାଇନ୍ ଘୋଷଣା କରାଯାଇଛି ଏବଂ ନୂଆ ଗାଇଡଲାଇନ୍ ଅନୁଯାୟୀ ରାଜ୍ୟର କୌଣସି ସ୍ଥାନରେ ରହିବ ନାହିଁ ସପ୍ତାହାନ୍ତ ସଟ୍ଡାଉନ୍, କିନ୍ତୁ ରାତ୍ରିକାଳୀନ କର୍ଫ୍ୟୁ ରାତି ଦେଖିବା କି ରାତି 10ଟାରୁ ସକାଳ 5ଟା ଯାଏ ରହିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେହେତୁ ରାତି 10ଟା ପର୍ଯ୍ୟନ୍ତ ଦୋକାନ ବଜାର ସବୁ ଖୋଲା ରହିବ, ବ୍ୟବସାୟୀମାନେ ମଧ୍ୟ ବେଶ ଖୁସି ପ୍ରକାଶ କରିଥିବେ। କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? ସେପ୍ଟେମ୍ବର ଗାଇଡଲାଇନକୁ କିଭଳି ଦେଖୁଛନ୍ତି ସମସ୍ତେ?
ଦେଖନ୍ତୁ, ସାରା ରାଜ୍ୟରୁ ସପ୍ତାହାନ୍ତ ସଟ୍ଡାଉନ୍ ହଟିଲା, କେବଳ ନାଇଟ୍ କର୍ଫ୍ୟୁ ରହିବ ପୌରାଞ୍ଚଳରେ। ବିଶେଷ କରି ରାତି 10ଟାରୁ ଭୋର 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ରହିବ। ନାଇଟ୍ କର୍ଫ୍ୟୁ ସମୟରେ କେବଳ ଜରୁରୀକାଳୀନ ସେବାରେ ମୁତୟନ ଥିବା ଦୋକାନ କିମ୍ବା ବିଭିନ୍ନ ଗାଡ଼ି ମଟର ଚାଲିବ। ଅନ୍ୟପଟେ ଯଦି ଆମେ କହିବା, ରାଜଧାନୀ ଯଦି ଆମେ ଚିତ୍ର କହିବା, ଯେତେବେଳେ କୋଭିଡ ଗାଇଡଲାଇନକୁ କୋହଳ କରାଯାଇଛି ଏବଂ ଧୀରେ ଧୀରେ ରାସ୍ତାରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଛି। ପୂର୍ବ ଅପେକ୍ଷା ଲୋକମାନେ ପଦାକୁ ବାହାରିଛନ୍ତି ଏବଂ କୌଣସି ସ୍ଥାନରେ ପୋଲିସ ମଧ୍ୟ ଆଉ କୌଣସି ଜାଗାରେ ବାରିକେଡ ଲଗାଇ ଚେକିଂ କରିବ ନାହିଁ। ଗୋଟେ ପଟେ ଯଦି କହିବା, ଯେତେବେଳେ କୋଭିଡ ଗାଇଡଲାଇନକୁ କଟକଣା କରାଯାଇଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖିବେ ଫିଲ୍ମ ହଲରେ 100% ଦର୍ଶକ ଯାଇପାରିବେ। ତା ସହିତ କେବଳ ଯଦି ଆମେ କହିବା ପଲିଟିକାଲ ପ୍ରୋଗ୍ରାମ କିମ୍ବା ଧାରଣା, ରାଲି ଏସବୁ ଉପରେ କଟକଣା ରହିଛି, ନଚେତ ଆଉ ସବୁ ଖୋଲା ରହିଛି। ତେଣୁ ଏହାପରେ ଲୋକମାନେ କିଭଳି କୋଭିଡ କଟକଣାକୁ ମାନୁଛନ୍ତି, ସେମାନେ ମାସ୍କ ପିନ୍ଧୁଛନ୍ତି କି ନାହିଁ, ସାମାଜିକ ଦୂରତା ରକ୍ଷା କରୁଛନ୍ତି କି ନାହିଁ, ତାକୁ ମଧ୍ୟ ଦେଖିବାର ଅଛି। ଗୋଟିଏ ପଟେ ଲୋକମାନଙ୍କ ପାଇଁ, ଲୋକମାନଙ୍କ ସୁବିଧା ପାଇଁ ସରକାର କଟକଣାକୁ କୋହଳ କରିଛନ୍ତି। ଏଠି ଲୋକମାନଙ୍କର ଦାୟିତ୍ୱ ହେଉଛି ସେମାନେ କିଭଳି ଭାବରେ କୋଭିଡ ଗାଇଡଲାଇନକୁ ପାଳନ କରି ସେମାନେ ଦୋକାନ ବଜାର ଖୋଲିବେ ଏବଂ ମାର୍କେଟିଂ କରିବେ। ତେଣୁ ତାପରେ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଏହା ସହିତ ବିଏମସି ଏବଂ କମିଶନର ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ନଜର ରଖିବେ, ଯେଉଁଠି ସାମାଜିକ ଦୂରତା ବଜାୟ ରହୁନି କିମ୍ବା ଯେଉଁଠି କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ କରାଯାଉଛି, ସେଠି ମଧ୍ୟ ସେମାନେ ଯେଉଁମାନେ କୋଭିଡ ଗାଇଡଲାଇନ ଉଲ୍ଲଂଘନ କରିବେ, ସେମାନଙ୍କ ପ୍ରତି ମଧ୍ୟ ପୋଲିସ ଏବଂ ବିଏମସି ଆକ୍ସନ ନେବ। ଯଦି ପୁରା ରାଜ୍ୟ କଥା ଆମେ କହିବା, ପୁରା ରାଜ୍ୟରେ ତ ସପ୍ତାହାନ୍ତ ସଟଡାଉନ ଆଉ ରହିବ ନାହିଁ, କେବଳ ପୌରାଞ୍ଚଳ ଗୁଡ଼ିକରେ ନାଇଟ୍ କର୍ଫ୍ୟୁ ରହିବ। ତା ସହିତ କିଭଳି କଟକଣା ଯେତେବେଳେ କୋହଳ ହୋଇଛି, ଏହା ସତ୍ତ୍ୱେ ଲୋକମାନେ କିଭଳି କୋଭିଡ ଗାଇଡଲାଇନକୁ ପାଳନ କରି ଦୋକାନ ବଜାର ଖୋଲିବେ ଏବଂ ମାର୍କେଟିଂ କରିବା ବିଭିନ୍ନ ବଜାରକୁ ଯିବେ, ତାପରେ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି।
ନିଶ୍ଚିତ ଭାବରେ ଲୋକମାନେ କିଭଳି ପାଳନ କରିବେ ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବର।